Hello my dear student, welcome to Ideal School Education. ତ ପିଲାମାନେ, ଆଜି ଆମେ କ୍ଲାସ୍ କରିବା ଇଲେକ୍ଟ୍ରିସିଟି ବା ଓଡ଼ିଆରେ କହିଲେ ତାହା ହେଉଛି ବିଦ୍ୟୁତ। ବୁଝିପାରୁଛ? ବିଦ୍ୟୁତର ନ୍ୟୁମେରିକାଲ କରିବା। ଏହା ଏଇ ଯେଉଁ ଚାପ୍ଟରଟି ତୁମେ ଜାଣିଛ, 10th କ୍ଲାସ୍ର ଚାପ୍ଟରଟି, କିନ୍ତୁ ଏଇ ଚାପ୍ଟରର ଯେତେ ସବୁ କୋଶ୍ଚିନ୍ ଆସୁଛି, ମୁଖ୍ୟତଃ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ବା ସ୍କଲାରସିପ୍ ହେଉ କି ଯାହା ବି ହେଉ। ଦେଖ, ତୁମେ ଜାଣିଛ ରେଲୱେ, ଓକେ, ରେଲୱେ ହେଉ କି ବ୍ୟାଙ୍କ ହେଉ, ବୁଝିପାରୁଛ, କି SSC ହେଉ, ଏ ସବୁର ଏକ୍ଜାମ୍, ପୋଲିସ ହେଉ, ସବୁ ଏକ୍ଜାମ୍ରେ ନିହାତି କୋଶ୍ଚିନ୍ ଗୋଟେ ଜାଣ 1 ମାର୍କ କିମ୍ବା 2 ମାର୍କ ନିହାତି ଆସୁଛି। ବୁଝିପାରୁଛ? ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ ଗ୍ୟାରେଣ୍ଟି ସହ କହୁଛି, ଇଲେକ୍ଟ୍ରିସିଟିର କୌଣସି ଆଉ ଡାଉଟ୍ ରହିବନି। ବୁଝିପାରୁଛ? ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବ, ଖରାପ ଲାଗିଲେ ଡିସଲାଇକ୍ କରିଦେବ। ବୁଝି ହେଉଛି ତ? ମୁଁ ମୋର ଏତିକି ବିଶ୍ୱାସ ଯେ ତୁମେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଇଲେକ୍ଟ୍ରିସିଟି ନ ବୁଝିପାରିବ, ତାହେଲେ କମେଣ୍ଟରେ ଜଣାଇବ। ଆଉ ଯଦି ଭଲ ଲାଗିଲା, ତାହେଲେ ନିହାତି ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବ। ଓକେ, ତ ଚାଲ ଆଉ ଡେରି ନକରି କ୍ଲାସ୍ ଟିକେ ଆରମ୍ଭ କରିବା। କୋଶ୍ଚିନ୍ ଦେଖ, ପ୍ରଥମ କୋଶ୍ଚିନ୍, ଏକ ପରିପଥରେ କ'ଣ ଦେଇଛି? 8 ସେକେଣ୍ଡରେ 20 କୁଲମ୍ ଚାର୍ଜ ପ୍ରବାହିତ ହୁଏ, ତ ବିଦ୍ୟୁତ ସ୍ରୋତର ପରିମାଣ କେତେ? ବୁଝିପାରୁଛ? ଏଇ କୋଶ୍ଚିନ୍ଟା ଦେଇଛି, ଅପସନ୍ ଦେଇଛି ଏ, ବି, ସି, ଡି, ତୁମେ କରିବ। ଦେଖ, ଯଦି ତୁମେ କୋଶ୍ଚିନ୍କୁ ଦେଖିବ, ତାହେଲେ ଏଠି ଦୁଇଟା ଜିନିଷ ଦେଇଛି। ଗୋଟେ ହେଉଛି କ୍ୟୁ ଦେଇଛି, ମାନେ ଚାର୍ଜ ଦେଇଛି, କ୍ୟୁ ଫର୍ ଚାର୍ଜ, ବୁଝିପାରୁଛ ନା ନାହିଁ? ଟି ଟାଇମ୍, ମାନେ କେତେ ସେକେଣ୍ଡ? 8 ସେକେଣ୍ଡ। ବୁଝିପାରୁଛ ତ? ଆକୁ ଯଦି ଆମେ ଆନ୍ସର୍ ଦେଖିବା, ଦେଖ, କୋଶ୍ଚିନ୍ ଅନୁସାରେ ଆମର I ପଚାରିଛି। I ମାନେ କ'ଣ କହିଲ? କରେଣ୍ଟ। ବୁଝା, କରେଣ୍ଟ ରହୁଛି କୁ I ବୋଲି କୁହାଯାଏ। ତ I ବିଦ୍ୟୁତ ସ୍ରୋତ, ବୁଝିପାରୁଛ? ବିଦ୍ୟୁତ ସ୍ରୋତ ହେଉଛି I is equal to Q by T. Q କେତେ ଦେଇଛି? ଚାର୍ଜ ଦେଇଛି 20 ସେକେଣ୍ଡ, ସରି, 20 କୁଲମ୍, ବୁଝିପାରୁଛ? ଆଉ ଟି ଦେଇଛି 8 ସେକେଣ୍ଡ। କାଟିଦେଲେ କେତେ ହେଇଯିବ? 2.5 ଏମ୍ପିୟର। କରେଣ୍ଟର SI ଏକକ ହେଉଛି ଏମ୍ପିୟର। ପିଲାମାନେ, ବୁଝିହେଲା ନା ବୁଝିହେଲା ନାହିଁ? ବୁଝିପାରୁଛ ଯେ I is equal to Q by T? Next question ଦେଖିବା। ସେକେଣ୍ଡ କୋଶ୍ଚିନ୍ ଦେଖ, 115 ଓମ୍ ପ୍ରତିରୋଧଯୁକ୍ତ ବିଦ୍ୟୁତ ଉପକରଣ 230 ଭୋଲ୍ଟ ଲାଇନ୍ରେ ସଂଯୁକ୍ତ ହେଲେ ପାୱାର କେତେ ପଚାରୁଛି। ବୁଝିପାରୁଛ କୋଶ୍ଚିନ୍? 115 ଓମ୍ ମାନେ ରେଜିଷ୍ଟାନ୍ସଟା ଦେଇଦେଇଛି, ବୁଝିପାରୁଛ ତ? 115 ଓମ୍ ପ୍ରତିରୋଧଯୁକ୍ତ ବିଦ୍ୟୁତ ଶକ୍ତି ଉପକରଣ 230 ଭୋଲ୍ଟ ଲାଇନ୍ରେ ସଂଯୁକ୍ତ ହେଲେ ପାୱାର କେତେ? ତାହେଲେ ରେଜିଷ୍ଟାନ୍ସ ଦେଇଛି 115 ଓମ୍, ଆମର ଭି ଦେଇଛି କେତେ? 230 ଭୋଲ୍ଟ। ବୁଝି ହେଉଛି? ତାହେଲେ ସେ ପଚାରିଛି ପାୱାର କେତେ। ପିଲାମାନେ, ଆମେ କ'ଣ କରିବା? ପାୱାର ଜାଣିଛେ। ଦେଖ, ମୁଁ କହିଦେଉଛି, power P is equal to VI। ବୁଝିପାରୁଛ? ପି is equal to କ'ଣ ହେବ? VI। ବୁଝିପାରୁଛ? ତାପରେ ଆମେ ଦେଖିବା, ଆମେ ଜାଣିଛେ ଆଉ ଗୋଟେ ଜିନିଷ ଏଠି ମନେ ରଖିଥାଅ, V is equal to IR। ଏଇଟା ମନେ ରଖିଛ? ଏଇ ସର୍ଟକଟ୍, ଏଇଟା ମାନେ ସୂତ୍ରଟା ମନେ ରଖିଥାଅ, ଭି is equal to କ'ଣ? IR। ତାମାନେ I କେମିତି ହେବ? ତାମାନେ V by R is equal to I। ଏଇଟା ପ୍ରଥମେ ବୁଝିଗଲ, ବୁଝିଗଲା? ଏଇଠି କ'ଣ କରିବା? ଏଇ ଇଏଟାକୁ ଆମେ ପକାଇଦେବା ଆ ଦେହରେ। ଭି I ଜାଗାରେ ଆମେ ପକାଇଦେବା, ଆଇର ମୂଲ୍ୟ କେତେ? ଭି ବାଇ ଆର୍। ତାହେଲେ ଭି ବାଇ ଆର୍। ତାମାନେ ଆମର ଫର୍ମୁଲାଟା କ'ଣ ହେଇଗଲା? ପାୱାର ହେଉଛି, ମାନେ ପାୱାରର ସୂତ୍ର ହେଉଛି VI। ଏଇଟା ମନେ ରଖିବ, ବୁଝିପାରୁଛ? କିନ୍ତୁ ଆମେ ଜାଣିଛେ V is equal to IR, ଆଉ I କିପରି ବାହାରିବ? ଭି ବାଇ ଆର୍। ଏଇଟା ଯଦି ଆମେ ଜାଣିଛେ, ତ ୟାକୁ ନେଇକିନା ଆମେ କ'ଣ ପକେଇଲେ? I ଜାଗାରେ ମୂଲ୍ୟ ପକେଇଲେ ଭି ବାଇ ଆର୍। ଭି ବାଇ ପକେଇଲେ କ'ଣ ଭି ସ୍କୋୟାର ବାଇ ଆର୍ ହେଇଯିବ ନା ନାହିଁ? ତ ଏଇ P is equal to V square by R ପଳେଇ ଆସିଲା। ବୁଝିପାରୁଛ? ତାମାନେ ଭି କେତେ ଦେଇଛି? 230 ଭୋଲ୍ଟ। 230 ଇଣ୍ଟୁ 230 ବାଇ 115। ଆନ୍ସର୍ କେତେ ହେଇଯିବ? 460 କ'ଣ ୱାଟ୍। ପାୱାରର ଏକକ କ'ଣ ହେଉଛି? ୱାଟ୍। 460 ୱାଟ୍। ବୁଝିହେଲା ନା ବୁଝିହେଲାନି? ପ୍ରଥମେ V is equal to IR, I ଭାଗ କରିଦେଲା ପରେ, ଆଇଟା ପୁଟ୍ କରିଦେଲା ପରେ ଆମର ଫର୍ମୁଲା ଆସିଲା। ତୁମେ ଚାହିଁଲେ P is equal to VI ଘୋଷି ପାରିବ, P is equal to V square by R ଘୋଷି ପାରିବ, ଏମିତି ଫର୍ମୁଲା ବି ଘୋଷି ପାରିବ, କିନ୍ତୁ ଭାଙ୍ଗିକିନା ମୁଁ ତୁମକୁ କହିଦେଲି। ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ଥାର୍ଡ଼ କ୍ୱେଶ୍ଚିନ୍, ତୃତୀୟ କ୍ୱେଶ୍ଚିନ୍ଟାକୁ ଦେଖ। କ୍ୱେଶ୍ଚିନ୍ ଦେଇଛି, 220 ଭୋଲ୍ଟ ବିଦ୍ୟୁତ ଲାଇନରେ ଏକ 440 ଓମ୍ ଏକ ହିଟର ଲାଗିଲେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ? ମାନେ ପଚାରିଛି ଏ, ମାନେ I ପଚାରିଛି, ବୁଝିପାରୁଛ ନା ନାହିଁ? ମାନେ କେତେ କରେଣ୍ଟ, ବିଦ୍ୟୁତ ସ୍ରୋତ, ବୁଝିପାରୁଛ? I ପଚାରିଛି, ବୁଝ, I କେତେ ହେବ?
ଆନ୍ସର୍ କରିବାକୁ ଚେଷ୍ଟା କର। ତ ଦେଖିବା, ଆନ୍ସର୍ କରିବା। ତାହେଲେ କ'ଣ ଦେଇଛି ଦେଖ। ଭି ଦେଇଛି 220, ରେଜିଷ୍ଟାନ୍ସ ଦେଇଛି କେତେ? 440 ohm. I is equal to ହେଉଛି ଭି ବାଇ ଆର୍। ମୁଁ ତୁମକୁ କହିଛି, କ'ଣ କହିଛି? V is equal to I R ବା ଆର୍ I. ତାହେଲେ ଆମର I କେମିତି ବାହାରିବ? ଆର୍ଟା ଗୁଣା ହେଇ ସେପଟେ ଗଲେ ହରା ହେବ। ତମେ I is equal to V by R। ବୁଝିହେଲା ନା ବୁଝିହେଲା ନାହିଁ? ତାହେଲେ ତୁମେ ପକାଇଦେବ। ଭିର ମୂଲ୍ୟ ଦେଇଛି 220 ଆଉ ଆର୍ ଦେଇଛି 440। ହରିଦେଲେ କେତେ ହେବ? 0.5 ଏମ୍ପିୟର। କାରଣ କରେଣ୍ଟର ଏମ୍ପିୟର ହେଉଛି ତାର ଇଏ, ତାହେଲେ 0.5 ଏମ୍ପିୟର। ବୁଝିହେଲା ପିଲାମାନେ ନା ବୁଝିହେଲାନି? ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ଦେଇଛି 220 ଭୋଲ୍ଟ 100 ୱାଟ୍ ଲେଖାଥିବା ଏକ ବଲ୍ବକୁ, ବୁଝିପାରୁଛ, 110 ଭୋଲ୍ଟ ଲାଇନରେ ଲଗାଇଲେ ପାୱାର କେତେ ହେବ? ବୁଝି ହେଉଛି ନା ବୁଝି ହେଉନି? ତ କ୍ୱେଶ୍ଚିନ୍ ପଢ଼ିଲା ପରେ ଆମେ ଆନ୍ସର୍ଟି ଦେଖ, ଅପସନ୍ ଦେଇଛି ଯେ କର ବା ଆନ୍ସର୍ଟି ଦେଖିବା। ତାହେଲେ ଆମେ ପ୍ରଥମେ ମନେ ରଖ, ପଚାରିଛି ପାୱାର କେତେ। ପି is equal ତୁମେ ଜାଣିଛ ଭି I, ମନେ ରଖିଲ। ତାମାନେ I is equal to କ'ଣ ହେବ? କ'ଣ ହେବ ଯେତେବେଳେ, sorry, V, sorry, P is equal to V I ତ ମନେ ରଖିଲ, ଇଏ ତ ଛାଡ଼, ଏଇଟା ମନେ ରଖିଲ। ଆମେ ଜାଣିଛେ V is equal to R I, A formula ମନେ ରଖିଥାଅ। Okay, I is equal to କ'ଣ ହେବ? ଏଠି ଆର୍ଟା ଗୁଣା ହେଇଛି, ହରା ହେବ, V by R is equal to I, ଏଇଟା ମୁଁ କହିଥିଲି। ଏଇ ଯେଉଁ ଆଇର ମୂଲ୍ୟ ଭି ବାଇ ଆର୍ଟାକୁ ଯଦି ଆମେ ଏଇଠି ପକାଇଦେବା I ମୂଲ୍ୟ ଜାଗାରେ, ତା ଫର୍ମୁଲା ଆମର P is equal V square by R। ଏଇଟା ଆଗରୁ କହିଲି, ବୁଝିପାରୁଛ? ତା ମାନେ ଏବେ ଆମେ ମନେ ରଖ, ଯେତେବେଳେ ଏଇଟା P is equal to V square by R ହେଲା, ତାମାନେ ଆର୍ର ମୂଲ୍ୟ କ'ଣ ହେବ? ଏଇ ପିଟା ଏପଟକୁ ଆସିବ, ଆର୍ଟା ସେପଟକୁ ପଳେଇବ। ବୁଝିପାରୁଛ ନା ନାହିଁ? ପି is equal ଯେତେବେଳେ ହେଲା ଭି ସ୍କୋୟାର ବାଇ ଆର୍, ତାହେଲେ ଆର୍ଟା ଯେତେବେଳେ ଏଠୁକୁ ପଳେଇବ, ତାହେଲେ ପିଟା ଏଠିକି ଆସିବ ଭାରି। ବୁଝିପାରୁଛ ନା ନାହିଁ? ତାହେଲେ ଆର୍ is equal to କ'ଣ ହେବ? ଭି ସ୍କୋୟାର ବାଇ ପି। ତ ଭି ତ ଦେଇଛି 220 ଭୋଲ୍ଟ ଦେଇଛି ନା ଦେଇନି? 220 volt, 220 volt square by P ଦେଇଛି 100 ୱାଟ୍। ହରିଦେଲେ କେତେ ହେବ? 484 ଓମ୍। ବୁଝିହେଲା? ଆମ ରେଜିଷ୍ଟାନ୍ସ ବାହାରିଗଲା। ରେଜିଷ୍ଟାନ୍ସ ବାହାରିଲେ କ'ଣ ହେବ? ଏକା ରେଜିଷ୍ଟାନ୍ସର ତାକୁ ଯଦି 110 ଭୋଲ୍ଟରେ ଲାଇନ୍ କନେକ୍ସନ୍, ତାହେଲେ ଭୋଲ୍ଟ ପୁନଶ୍ଚ ଭି ଦେଇଥିଲା, ତା ପୁନଶ୍ଚ ପାୱାର କେମିତି ବାହାରିବ? ପାୱାର ଫର୍ମୁଲା ହେଉଛି ଭି ସ୍କୋୟାର ବାଇ ଆର୍। ତାହେଲେ ଭି ସ୍କୋୟାର ହେଉଛି 110 ସ୍କୋୟାର, ଆର୍ ରେଜିଷ୍ଟାନ୍ସ କେତେ ଦେଲେ ବାହାରିଲା ଆମର? 484 ଓମ୍। ତାହେଲେ ହରିଦେଲେ କଲା 25 ୱାଟ୍। ବୁଝିହେଲା ପିଲାମାନେ ନା ବୁଝିହେଲାନି? ଓକେ, ନ ବୁଝି ଆଉ ଥରେ ବ୍ୟାକ୍ କରିକିନା ଦେଖିବ, ନିହାତି ବୁଝି ହେଇଯିବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ଫ୍ୟୁଜ୍ ତାର ମଧ୍ୟରେ 15 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବାରୁ, ତାହେଲେ କରେଣ୍ଟ କେତେ ହେଲା? 15 ଏମ୍ପିୟର। ବୁଝିପାରୁଛ? ଏହା ତରଳିଗଲା, ପ୍ରବାହିତ ହେବାରୁ ଏହା ତରଳି ଯାଇ ଯଦି ଏହାର ପାୱାର, ବୁଝିପାରୁଛ, 22.5 ୱାଟ୍ ହୁଏ, ତାମାନେ ପିଟା ବି ଦେଇଛି। ଓକେ, ତେବେ ଫ୍ୟୁଜର ପ୍ରତିରୋଧ କେତେ, ମାନେ ଆର୍ ପଚାରିଛି। ଦେଖ ଆନ୍ସର୍ କେମିତି ହେବ। ଆମେ ଜାଣିଛେ, ଏଠି ଦେଖ ଆର୍ ପଚାରିଛି କେତେ ହେବ। ଆମେ ପ୍ରଥମେ ଜାଣିଛେ ଭି is equal to ଜାଣିଛେ I R, ଏତିକି ଜାଣିଛେ ନା ନାହିଁ? V is equal I R, ଏଇଟା ମନେ ଅଛି, ମନେ ଅଛି। ପଚାରିଛି ଆର୍ କେତେ, ଠିକ୍ ଅଛି। ପାୱାର ଦେଇଛି ମାନେ ଯାହା ଦେଇଛି ସେ ଲେଖିଦେବ। P is equal to V I, ଏଇଟା ପ୍ରଥମେ ଜାଣ, ବୁଝିପାରୁଛ ନା ନାହିଁ? ଏଠି କ'ଣ କ'ଣ ଦେଇଛି? I ଦେଇଛି, ତାମାନେ ଆଇକୁ ଭାଙ୍ଗିବାନି, ବୁଝିପାରୁଛ? I ଯେହେତୁ ଦେଇଛି I ଭାଙ୍ଗିବାନି। ଭି ଦେଇନାହିଁ, ଭିକୁ ଭାଙ୍ଗିବା। V is equal to I R ଏଠି ଅଛି, I R ମୂଲ୍ୟଟା ଏଠି ପକାଇଦେବା, ବୁଝିପାରୁଛ ନା ନାହିଁ? ଯେହେତୁ ପକାଇଦେବା ତାହେଲେ କ'ଣ ହେଇଯିବ? I R into ଇଏ I ଯେଉଁ ଅଛି, ତାମାନେ କ'ଣ ହେଇଯିବ? I square ଆର୍। ତାହେଲେ P is equal to I square R। ପୂର୍ବରୁ ଫର୍ମୁଲା ସବୁ କେତେ ଜାଣିଥିଲେ? ପି is equal to, ମନେ ରଖ ସବୁ, ଭି I ପ୍ରଥମ, P is equal to V square by R, P is equal to I square R। କେତେ କେତେ ଫର୍ମୁଲା ପି ପାୱାରର ମନେ ରଖିବ। ଯଦି ଭାଙ୍ଗି ପାରିବ ଭଲ କଥା, ନ ଭାଙ୍ଗି ପାରିଲେ ଫର୍ମୁଲା ସବୁ ଘୋଷିଦେବ। ସବୁ ଯେତେ ସବୁ ସୂତ୍ର ଅଛି, P is equal to V I, P is equal to V square by R, P is equal to I square R। ଏବେ କ'ଣ ହେଲା? I ଦେଇଛି, ବୁଝିପାରୁଛ ନା ନାହିଁ? ପାୱାର ଦେଇଛି ଆଉ I ଦେଇଛି, ଆର୍ଟା ବାହାର କରିବାରେ କ'ଣ ଅସୁବିଧା ଅଛି? ଦୁଇଟା ଜିନିଷ ଦେଇଛି, ଆଉ ଗୋଟେ ଜିନିଷ ଦେଇନି, କ'ଣ ଅଛି ଅସୁବିଧା ଅଛି? ତାମାନେ ଆମର ଦେଖ ଫର୍ମୁଲା ଅନୁସାରେ ପକାଇଦେଲେ P is equal to I square R, R is equal ହେବ P by I, I square। P କେତେ? 22.5, 15 ସ୍କୋୟାର 225, 22.5 ବାଇ 225 ହେଲେ କେତେ ହେଇଯିବ? 0.1 ଓମ୍। ବୁଝିଲା? ବୁଝି ହେଉଛି ନା ବୁଝି ହେଉନି? ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଇଛି 12 ଭୋଲ୍ଟର ଗାଡ଼ି, ବୁଝିହେଉଛି? 12 ଭୋଲ୍ଟର ଗାଡ଼ି ବ୍ୟାଟେରୀରେ 5 ଏମ୍ପିୟର ସ୍ରୋତର 25 ଘଣ୍ଟା ପାଇଁ ଚାଳିତ ହେଲେ ବ୍ୟାଟେରୀର ଗଚ୍ଛିତ ଶକ୍ତି ପରିମାଣ କେତେ? ତ ଏଠି ଅପସନ୍ ଦେଖିଲ, ଉତ୍ତର କେମିତି କରିବା? ତାହେଲେ ଦେଖ, ତ ଦେଖ, ଏଠି ଭି ଦେଲା କେତେ? 12 ଭୋଲ୍ଟ, I ଦେଲା 5 ଏମ୍ପିୟର, ଟି ଦେଲା 25 ଘଣ୍ଟା। ତାମାନେ ପାୱାର ହେଉଛି ଭି I. ଭି କେତେ? 12 ଇଣ୍ଟୁ 5, 12 ପାଞ୍ଚ 60 ୱାଟ୍। ତାମାନେ 60 ୱାଟ୍ ବାହାରିଗଲା ପରେ, ବୁଝିପାରୁଛ, 25 ଘଣ୍ଟା ପାଇଁ ଚାର୍ଜ ହେଲା ମାନେ 25 ଗୁଣିଦେବା। ଯଦି ଘଣ୍ଟାକୁ 60 ୱାଟ୍ ହେଲା, ତାହେଲେ 25 ଘଣ୍ଟାରେ କେତେ ୱାଟ୍ ଆୱାର ହେଇଯିବ ଯେ 1500 ୱାଟ୍ ଆୱାର ହେଇଯିବ। ବୁଝିଲା ନା ନାହିଁ? ତାହେଲେ 1500, ସରି, 1500 ୱାଟ୍ ଆୱାର ହେଲା ମାନେ ତାକୁ ଯେତେବେଳେ ଦେଖ, ବୁଝିବାକୁ ଚେଷ୍ଟା କରିବ, 1500 ୱାଟ୍ ଆୱାର ଯଦି ଆମେ 1000 ହରିଦେବା, ବୁଝିପାରୁଛ ନା ନାହିଁ, କେତେ ହେଇଯିବ? 1.5 କ'ଣ ହେଇଯିବ? Kilo watt hour. Watt ଆୱାରକୁ 1000 ହରିଦେଲା ପରେ କ'ଣ ହେଇଯିବ? Kilo watt hour. ବୁଝିପାରୁଛ ନା ନାହିଁ? ତାହେଲେ 1.5 କିଲୋ ୱାଟ୍ ଆୱାର ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଖ, ଘରେ ଲାଗିଥିବା ବିଦ୍ୟୁତ ମିଟର 5 ଏମ୍ପିୟର ଫ୍ୟୁଜ୍ ଲଗାଯାଇଛି, ବୁଝିପାରୁଛ? ଯୋଗାଣ ଭୋଲ୍ଟେଜ୍ 220 ଭୋଲ୍ଟ। ଏକା ସମୟରେ କେତୋଟି 100 ୱାଟ୍ର 230 ଭୋଲ୍ଟେଜ୍ ବଲ୍ବଟି ବ୍ୟବହାର କରାଯାଇପାରିବ? ଆନ୍ସର୍ଟି କ'ଣ ହେବ? ତ ଏଠି ଦେଖ, ଭୋଲ୍ଟ କେତେ ଦେଇଛି? 230 ଭୋଲ୍ଟ, ବୁଝିପାରୁଛ ନା ନାହିଁ? ତ ଏଠି 230 ଭୋଲ୍ଟ, I ଦେଇଛି 5 ଏମ୍ପିୟର, ତାମାନେ ପାୱାରଟା କେତେ ବାହାରିବ? 230 5 ଗୁଣ ଦେଲେ କେତେ? 1150 ୱାଟ୍ ବାହାରିଲା। ତ ଏଇ ଯେଉଁ 1150 ୱାଟ୍ ବାହାରିଲା, ବୁଝିବାକୁ ଚେଷ୍ଟା କର। ତ ପ୍ରତି ବଲ୍ ପାୱାର ଦେଇଛି 100 ୱାଟ୍, ତାମାନେ ୱାଟ୍ ଟୋଟାଲ୍ କେତେ? 1150 ୱାଟ୍। ତାମାନେ ମୋଟ କେତେଟା ବଲ୍ ଲାଗିପାରିବ? ତାମାନେ 1150 ହରଣ 100 କରିଦେଲେ ବାହାରିଯିବନି? ତାହେଲେ 11.5 କ'ଣ ୱାଟ୍। ତାମାନେ ବଲ୍ ଯେଉଁ କ'ଣ କୋଶ୍ଚିନ୍ ଯେଉଁ ଅଛି, କେତୋଟି 100 ୱାଟ୍ର 230 ଭୋଲ୍ଟ ବଲ୍ବ ବ୍ୟବହାର କରାଯାଇପାରିବ? ତ ଏତିକି, 11.5 ନୁହେଁ, 11.5 ଟି ବଲ୍ ଲାଗିପାରିବ, ୱାଟ୍ର ବଲ୍। ଓକେ, ତ ଏଠି କୋଶ୍ଚିନ୍ ଅଛି କେତୋଟି ନାଇଁ? ତ କୋଶ୍ଚିନ୍ଟି ଟିକେ ରଙ୍ଗ ବୋଧ ଅଛି, ଦେଖିବା, ଏଇଟାକୁ ଛାଡ଼ିଦିଅ। ଓକେ, ତ ନେକ୍ସଟ କୋଶ୍ଚିନ୍କୁ ଦେଖିବା। କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ପରିବାହୀରେ 360 କୁଲମ ଚାର୍ଜ କେତେ ମିନିଟ୍ ପାଇଁ ପ୍ରବାହିତ ହେଲେ ଏଥିରେ ବିଦ୍ୟୁତ ସ୍ରୋତ ପରିମାଣ 3 ଏମ୍ପିୟର ହେବ? ବୁଝିପାରୁଛ କ'ଣ କହିଲା? କେତୋଟି ପରିବାହୀ 360 କୁଲମ, ମାନେ କ୍ୟୁଟା ଦେଇଛି 360 କୁଲମ, କେତେ ମିନିଟ୍ ପାଇଁ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତ I ଦେଇଛି 3 ଏମ୍ପିୟର। ଆମେ ଜାଣିଛେ Q is equal to I T, Q is equal to I T ମାନେ ଆମେ ଜାଣିଛେ କ'ଣ? I is equal to Q by T। ଏଇଟା ବି ଜାଣିଛ ନା ନାହିଁ? I is equal to Q by T, ତାମାନେ କ୍ୟୁ ହେବ କ'ଣ ହେବ? I T ହେବ, ବୁଝିପାରୁଛ? ମାନେ ଟି ହେଲେ କ'ଣ ହେବ? ଟି ଯଦି ହେବ ତାହେଲେ କ୍ୟୁ ବାଇ I, ବୁଝିପାରୁଛ? ତାମାନେ କ୍ୟୁ ଦେଇଛି ଏତିକି, I ଦେଇଛି ଏତିକି, ତାମାନେ ଟି ମାନେ କେତେ? 120 ସେକେଣ୍ଡ, ତାମାନେ 2 ମିନିଟ୍ରେ ହେଇଯିବ। ଓକେ, ତାମାନେ 2 ମିନିଟ୍ରେ ପାଇଁ ପ୍ରବାହିତ ହେଲେ ଏଥିରେ ବିଦ୍ୟୁତ ସ୍ରୋତ 3 ଏମ୍ପିୟର ହେବ। ବୁଝିହେଲା କୋଶ୍ଚିନ୍? ନେକ୍ସଟ କୋଶ୍ଚିନ୍ ଦେଖ। କୋଶ୍ଚିନ୍ ଦେଇଛି, ଗୋଟିଏ ଘରେ 100 ୱାଟ୍ ବିଶିଷ୍ଟ ଗୋଟିଏ ବଲ୍ବ ଦୈନିକ 4 ଘଣ୍ଟା ଲେଖାଏଁ ବ୍ୟବହୃତ ହେଲେ 60 ଦିନରେ କେତେ ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ ହେବ? ବୁଝିପାରୁଛ? ତାମାନେ କ'ଣ ଦେଇଛି? ଗୋଟିଏ ଘରେ 100 ୱାଟ୍ ପାୱାର ଦେଇଛି, 4 ଘଣ୍ଟା ମାନେ ସମୟ ଦେଇଛି 4 ଘଣ୍ଟା। ତାମାନେ ଦିନକୁ ଖର୍ଚ୍ଚ ହେଉଥିବା ବିଦ୍ୟୁତ ଶକ୍ତି ୱାଟ୍ ହେଉଛି ପିଟି ପାୱାର ଇଣ୍ଟୁ ଦିନକୁ କେତେ ହେଲା? 100, 4 ଘଣ୍ଟା 100 ୱାଟ୍ ମାନେ ଦିନକୁ 400 ୱାଟ୍ ଆୱାର ମାନେ ଖର୍ଚ୍ଚ ହେଲା। ତ 60 ଦିନରେ କେତେ ଖର୍ଚ୍ଚ ହେବ? ଟୋଟାଲି କେତେ? 6 ଚଉ 24, 24,000 ୱାଟ୍ ଆୱାର ଯେଉଁଟା। ତାହେଲେ ତ କିଲୋ ୱାଟ୍ରେ କଲେ ଆକୁ 1000 ହରିଦେବା, ହରିଦେଲେ କ'ଣ 24 କିଲୋ ୱାଟ୍ ଆୱାର ହେଲା। କିଲୋ ୱାଟ୍ ଆୱାର କହିଲେ ୟୁନିଟ୍କି ବୁଝାଏ। ତାମାନେ କେତେ ୟୁନିଟ୍ ଖର୍ଚ୍ଚ ହେଲା? 24 ୟୁନିଟ୍।
ବୁଝିହେଲା ପିଲାମାନେ? ଫାଷ୍ଟ କ'ଣ ହେଲା? ଯଦି 100 ୱାଟ୍ ହେଲା, 4 ଘଣ୍ଟାରେ କେତେ ହେବ? ଭାଗଦା 400 ୱାଟ୍। ତାହେଲେ ଦିନକୁ ଯଦି 400 ୱାଟ୍ ହେଲା, 4 ଘଣ୍ଟା 400 ୱାଟ୍ ହେଲା, ତାହେଲେ ସେ କେତେ ଦିନ? ଦିନକୁ 4 ଘଣ୍ଟା ଯାଉଛି, 60 ଦିନ। ତାମାନେ ଟୋଟାଲ୍ ହେଲା 24,000 ଯେଉଁ କ'ଣ ୱାଟ୍ ଆୱାର ଯେଉଁ ହେଲା। ଯେତେ 24 ଘଣ୍ଟା ୱାଟ୍ ଆୱାର ହେଇଗଲା, ତାମାନେ ହଜାର ହଜାର ଦେଲେ କ'ଣ କିଲୋ ୱାଟ୍ ଆୱାର ହେଇଯିବ ନା ନାହିଁ? କିଲୋ ୱାଟ୍ ଆୱାର ହେଉଛି ୟୁନିଟ୍ ୟୁଜ୍ ହେଉଛି। ଓକେ, ତ ବୁଝିହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 60 ୱାଟ୍ ବଲ୍ବ 240 ଭୋଲ୍ଟ ବିଦ୍ୟୁତ ଯୋଗାଣ ସହ ସଂଯୁକ୍ତ ହୋଇ ଜଳିଲେ ବିଦ୍ୟୁତ ସ୍ରୋତର ପରିମାଣ I ପଚାରିଛି। ପାୱାର ଦେଇଛି, ଭି ଦେଇଛି। ଆମେ ଜାଣିଛେ P is equal to V I। ତାମାନେ I କେମିତି ବାହାରିବ? P by V. P K ଦେଇଛି 60 ବାଇ 240, 0.25 ampere। ଏଇ ଯେ କ୍ୱେଶ୍ଚିନ୍ଟା ବୁଝି ହେଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, କ୍ୱେଶ୍ଚିନ୍ ଦେଇଛି କ'ଣ? ତିନୋଟି ପ୍ରତିରୋଧକର ସଂଯୋଗୀକରଣ ପାର୍ଶ୍ୱ ଚିତ୍ରରେ ପ୍ରଦର୍ଶିତ ହୋଇଛି। ତ ଏଇ କେତେ ଓମ୍ ମାନେ ରେଜିଷ୍ଟାନ୍ସ ପଚାରିଛି। ଆର ଏଇ ଯେଉଁ ଚିତ୍ର, ଏଇ ଫର୍ମ ଚିତ୍ରର ରେଜିଷ୍ଟାନ୍ସ ପଚାରିଛି, କେତେ ହେବ? ତ ପ୍ରଥମେ ଆମେ ଯଦି ଚିତ୍ରକୁ ଦେଖିବା, ତ କ'ଣ ଆନ୍ସରଟି କିପରି କରିବା ଦେଖ। ଟିକେ ଦେଖ, ଏଠି କ'ଣ? ଏଠି ଇଏ ଆଉ ଇଏ ସମାନ୍ତରରେ ସଂଯୋଗ ହେଇଛି, ଆଉ ଇଏ କ'ଣ ହେଇଛି? ପଙ୍କ୍ତିରେ ସଂଯୋଗ ହେଇଛି। ଦେଖ, ଇଏ ଯେତେବେଳେ ସମାନ୍ତରରେ ସଂଯୋଗ ହେଇଛି, ପ୍ରଥମେ ୟାକୁ ପଙ୍କ୍ତି ପାଇଁ ସିରିଏଲରେ ନେଇ ଆସିବା। ବୁଝିପାରୁଛ ନା ନାହିଁ? ପଙ୍କ୍ତିରେ ଆସିଲା ପରେ ଆମେ ୟାକୁ ମିଶାଇ ଦେଇପାରିବା। ତ ଦେଖ, ସମାନ୍ତରରେ ଆମେ ଯଦି ସଂଯୋଗ ହେଇଥିବ, ତାହେଲେ ଆମେ କ'ଣ କରିବା? କ'ଣ ଆମେ ଫର୍ମୁଲା ଜାଣିଛେ ନା 1 ବାଇ ଆର୍। ବୁଝିପାରୁଛ ନା ନାହିଁ? ଆମେ 1 ବାଇ ଆର୍ କେତେ ହେବ? ପ୍ରଥମେ ଆର୍ ରେଜିଷ୍ଟାନ୍ସଟା ଦେଖ କେତେ ହେଇଯିବ? 10। ଦେଖ, ଇଏ 10 ହେଇଯିବ ମାନେ ଆମେ 1 ବାଇ ଆର୍ ପ୍ରଥମେ ଭାଗ କରିବା। 1 ବାଇ ଆର୍ କ'ଣ ହେବ? 1 ବାଇ 10 ପ୍ଲସ୍ 1 ବାଇ 15। ୟାକୁ ଭାଗ କରିଦେଲା ପରେ ତାମାନେ କ'ଣ ହେଇଯିବ? ଦେଖ, 1 ବାଇ ଆର୍ କେତେ ହେଇଯିବ? 3 ପ୍ଲସ୍ 2 ବାଇ 30, 5 ବାଇ 30। ବୁଝିପାରୁଛ ନା ନାହିଁ? ତାହେଲେ 1 ବାଇ ଆର୍ ହେଇଯିବ 1 ବାଇ 6। ଯଦି 1 ବାଇ 6 ହେଇଯିବ, ତାକୁ ଓଲଟେଇ ଦେଲେ ଆର୍ ହେଇଯିବ 6 ଓମ୍। ଏତିକି ତ ବୁଝିଲେ ନାହିଁ? ସମାନ୍ତରରେ ଥିଲେ ଆମେ 1 by R is equal to 1 by R by R R 1 plus 1 by R 2 plus 1 by R 3, ଏଇଭଳିଆ କରିପାରିବା। ଏ ସୂତ୍ର ଜାଣିଛେ ସମାନ୍ତରରେ। ତାହେଲେ ଇଏ ହେଲା କେତେ? 6 ଓମ୍ ବାହାରିଗଲା। ତାମାନେ କହିବା କଥା, ଏ ସମାନ୍ତରରେ ଯେଉଁ ହେଇଛି, ଆର ମୂଲ୍ୟଟା 6 ଓମ୍। ବୁଝିପାରୁଛ? ଇଏ ଅଲରେଡ଼ି 5 ଓମ୍ ଅଛି। ତାହେଲେ ପଙ୍କ୍ତିରେ ସଂଯୋଗ ହେଲେ 6 5 କେତେ ହେଇଯିବ? 11 ଓମ୍ ହେଇଯିବ ନା ନାହିଁ? ସମାନ୍ତର ସିନା 1 ବାଇ ଆର୍ ହେବ, କିନ୍ତୁ ପଙ୍କ୍ତି ସଂଯୋଗରେ ଆମେ ସିଧା ସିଧା ଲେଖିଦେବା। ବୁଝିପାରୁଛ? ସିଏ ତାହେଲେ ସମାନ୍ତର ସଂଯୋଗ, ଏ ପଙ୍କ୍ତିରେ ହେଇଗଲେ 5 6 5 କେତେ? 11 ଓମ୍ ହେଇଯିବ। ବୁଝିଲ? ରାଇଟ୍ ଆନ୍ସର୍ ହେଉଛି 11। ତ ବୁଝି ହେଉଛି କୋଶ୍ଚିନ୍ ନା ବୁଝି ହେଲାନି? ତ ଆଜି ପାଇଁ ଏଇଟା ଏଇଠି ଥାଉ କୋଶ୍ଚିନ୍ଟି। ତ ତାପରେ ଆମେ ନେକ୍ସଟ ପାର୍ଟ ଭିଡ଼ିଓରେ, ପାର୍ଟ 2 ଯେତେବେଳେ ନେକ୍ସଟ କ୍ଲାସ୍ କରିବା, ତ ତାର ଆମ ନେକ୍ସଟ ଯେଉଁ ଆଉ ଅଛି, ଆଉ 10 12ଟି କୋଶ୍ଚିନ୍ ବହୁତ ଭଲରେ ବୁଝେଇଦେବି। ତ ଆଜିର କ୍ଲାସ୍ଟି କିପରି ଲାଗିଲା ନିହାତି କମେଣ୍ଟ କରିବେ, ଆଉ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଓକେ, ତ ରହୁଛି, ଧନ୍ୟବାଦ।